ପ୍ରଥମ ସପ୍ତାହରେ କରୋନା ଦେଖାଇବ ଶେଷ ରୂପ। ଅଗଷ୍ଟରୁ ଆସିଲାଣି ନିୟନ୍ତ୍ରଣର ଟ୍ରେଣ୍ଡ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। କମୁଛି ସଂକ୍ରମଣ, କମୁଛି ମୃତ୍ୟୁହାର। ରବିବାର 52,000 ଟେଷ୍ଟିଂରେ 2900 ପଜିଟିଭ। ବର୍ଷା ଓ ବନ୍ୟାରେ କେତେ ହୋଇଛି କ୍ଷତି? 10 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ରିପୋର୍ଟ ଆସିଲେ ବିପନ୍ନଙ୍କୁ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ସହାୟତା। ସେପଟେ 19ରୁ ପୁଣି ଲଘୁଚାପ, ନଈକୂଳିଆ ଗାଁରେ ଆତଙ୍କ। ଏକାମ୍ର କ୍ଷେତ୍ର ଲାଗି ମହାଯୋଜନା। ଶିବରାତ୍ରିରେ 2 ଲକ୍ଷ ଭକ୍ତଙ୍କ ସମାଗମ ନେଇ ସୁପର ପ୍ଲାନ୍। ଏଥର ସିଧାସଳଖ ଚନ୍ଦନ ଯାତ୍ରା ଦେଖିବେ ଭକ୍ତ। ବର୍ଷେ ଟାର୍ଗେଟ ଦେଲେ ମୁଖ୍ୟମନ୍ତ୍ରୀ। ନ୍ୟାସନାଲ କ୍ୟାଲେଣ୍ଡର ଅଫ ଫେଷ୍ଟିଭାଲରେ ସ୍ଥାନ ଦେବାକୁ ନିଆଯିବ ପଦକ୍ଷେପ। ନବୀନ ଶାସନରେ ନାହିଁ ଦୁର୍ନୀତିର ସ୍ଥାନ। କୋରାପୁଟର ପୂର୍ବତନ କୃଷି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ପରେ ସରକାରୀ ବାବୁଙ୍କ ଛାତି ଦଗଦଗ। ବର୍ଷକରେ ଗଲାଣି 60 ଅଫିସରଙ୍କ ଚାକିରି। 17 ଜଣଙ୍କୁ କମ୍ପଲସରି ରିଟାୟାରମେଣ୍ଟ, 22 ଅଫିସରଙ୍କ ପେନସନ ବନ୍ଦ। ବୁଧବାର ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ପୂର୍ବାହ୍ନ 11:30ରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଶେଷ ସପ୍ତାହରେ ବାହାରିପାରେ କଳା ପରୀକ୍ଷାର ଫଳ। ରାଜନୀତିରେ ଚାଲିଛି ଫେସବୁକ୍ ଫାର୍ସ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଲେଖାକୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। ଫେସବୁକ୍ ଝାଡ଼ିଲା ଦୋଷ, କହିଲା ବିବାଦୀୟ ପୋଷ୍ଟଠାରୁ ଦୂରରେ ସଂସ୍ଥା। ତଦନ୍ତ ଦାବିରେ ଇଣ୍ଟରନେଟ୍ ଫ୍ରିଡମ୍ ଫାଉଣ୍ଡେସନ। ମାଲେସିଆରେ ମାତିଛି ମାରାତ୍ମକ ଭୂତାଣୁ D614G। ସାଧାରଣ କରୋନା ଷ୍ଟ୍ରେନ୍ ଠାରୁ ଆହୁରି 10 ଗୁଣା ସଂକ୍ରମକ। ମାଲେସିଆ ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକଙ୍କ ସୂଚନା, ଫେଲ୍ ମାରିପାରେ ଉଦ୍ଭାବନ ଅପେକ୍ଷାରେ ଥିବା କୋଭିଡ ଟିକା। ଭଲ ପ୍ରଦର୍ଶନ ନ କଲେ ସ୍ପୋର୍ଟସ ହଷ୍ଟେଲରୁ ଆଉଟ୍। କ୍ରୀଡ଼ା ମନ୍ତ୍ରୀଙ୍କ କଡ଼ା ତାଗିଦ। ହଷ୍ଟେଲ ପୁନର୍ଗଠନ ନେଇ ଯୋଜନା। ସଂଘ ସହ ଆଲୋଚନା କଲା ବିଭାଗ। ଟାର୍ଗେଟରେ ଅଲିମ୍ପିକ୍ସ। ତାଲିମ ପାଇଁ ଆସିପାରନ୍ତି